ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କବି। କବିତା ମାଧ୍ୟମରେ ଅବିର ବୋଳି ହୋଲି ଖେଳିବା ସହ ସ୍ୱାଗତ କରିଛନ୍ତି। ଏନେଇ କବିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର କିଛି କବି। ତ ସିଧାସଳଖ କବିଙ୍କ ମୁହଁରୁ ତାଙ୍କର କବିତା ଶୁଣିବା। ମ୍ୟାଡ଼ାମ୍, କହିବେ, ଆଜି ହେଉଛି ହୋଲି, ହୋଲିକୁ କେମିତି ନିଆରା ଢଙ୍ଗରେ ପାଳୁଛନ୍ତି ଏବଂ କବିତା ମାଧ୍ୟମରେ ହୋଲିକୁ ସ୍ୱାଗତ କରୁଛନ୍ତି?
ହଁ, ନିଆରା ଢଙ୍ଗ ନିଶ୍ଚିତ ପାଳୁଛି। ଜୀବନ ସାରା ବର୍ଷ ଲାଗୁଛି ଯେମିତି ଫିକା ଫିକା, କିନ୍ତୁ ହୋଲି ଆସିଲେ ଜୀବନଟା ଏମିତି ରଙ୍ଗୀନ ହେଇ ଆସୁଛି ଆଉ ଭାବନାଟା ରଙ୍ଗୀନ ହେଇ ଆସୁଛି। ସେଥିପାଇଁ କବିତା ହେଇଛି, ରଙ୍ଗ ଅବିର ଫିକା ଫିକା ଲାଗେ ଭାବନାରେ, ସତରେ ହୋଲି ଆସିଲେ ମନ ଯେ ନିଆରା ଲାଗିଯାଏ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ କବିତା ଅଛି ହୋଲିକୁ ନେଇକରି?
ପ୍ରକୃତରେ ହୋଲି ହେଉଛି ରଙ୍ଗର ପର୍ବ ଆଉ ଭାଇଚାରାର ପର୍ବ। ତେଣୁ ଏଇ ପର୍ବରେ ଆମେ ସମସ୍ତେ ନିଜ ଭିତରେ ଭେଦଭାବ ଭୁଲି ଗୋଟେ ଭାଇଚାରା ଭାବ ସୃଷ୍ଟି କରିବା। ଏହି ଅବସରରେ ମୋର ମୁଖ୍ୟ କବିତା ରହୁଛି, ରଙ୍ଗର ପର୍ବ ହୋଲି, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏ ତ ନୁହେଁ ଜୀବନର ହାର ବା ଜିତ୍, ତେବେ କାହିଁ ଆଜି ସମ୍ପର୍କରେ ଲାଗିଛି ରକ୍ତର ଛିଟା? ହୋଲି କ'ଣ ଧୋଇଦେବନି, ହୋଲି କ'ଣ ଧୋଇଦେବନି ଏ କଳୁଷ କାଳିମା ବିରୋଧ ଭାଷା?
ବହୁତ ସୁନ୍ଦର କବିତା। ଆମ ସହିତ ଆଉ ଜଣେ କବି କବୟିତ୍ରୀ ଅଛନ୍ତି, ତାଙ୍କର ମୁହଁରୁ ଶୁଣିବା ଗୋଟେ କବିତା।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଆଉ ଏ ହୋଲି ଲାଗି ପୁରା ବର୍ଷେ ତକ ମୁଇଁ ଅପେକ୍ଷା କରିଥାଇସି ଆଉ ବହୁତ ଖୁସି ଲାଗ୍ସି। ଆଜି ଆମେ ସବୁ କବିମାନେ ଏକଜୁଟ ହେଇଛୁଁ ଆଉ ମୁଇଁ ଗୋଟେ କବିତା ଲେଖିଛେଁ। ସେ କବିତାର ନାଁ ହେଉଛି କବି ନୁହେଁ କିନ୍ତୁ କବିତା ଲେଖୁଛି।
ଆମ ସହିତ ଆଉ ଜଣେ କବି ଅଛନ୍ତି, କୋଶଲି କବି। ଆପଣଙ୍କର କ'ଣ କବିତା ଆଜ୍ଞା ହୋଲିକୁ ନେଇକରି?
ପଲସା ଫୁଲକେ କୁଇଲି ଗାନ କହଲି ପତରର ସାଙ୍ଗେ, ରଜା ଋତୁର ରଜା ତିହାର ଆଇଚେ ବଢ଼ିଆ ଢଙ୍ଗେ, ଆଇଚେ ବଢ଼ିଆ ଢଙ୍ଗେ।
ଜୀବନ ମଞ୍ଚରେ ଅଭିନୟ ସାରି ସଭିଏଁ ଯିବେ ବାହୁଡ଼ି, ଦିନ ଚାଲିଯିବ, ସ୍ମୃତି ରହିଯିବ, କେହି ନପାରିବେ ଭୁଲି।
ରାଧାକୃଷ୍ଣ ମୂର୍ତ୍ତିମାନେ ଦେଉଳରେ ବସି ବସି ବିରକ୍ତ ବଦନ, ଦୋଳଯାତ୍ରା କେବେ ଆଉ ହେବ? ପୁଣି ଯାତ୍ରା ଦେଖା ଫଗୁ ଖେଳମାନ, ଗାଁ ଦାଣ୍ଡରେ ବୁଲିଲେଣି ବିମାନମାନ, ଝିଅ ପିଲାଏ କନ କନ ଛନ ଛନ ହେବେ ହେବେ ହେଉଛନ୍ତି ବସନ୍ତ ମାଦକତାରେ ବାସନ୍ତୀ।
ଲିମ୍ କଢ଼ରୁ ରଙ୍ଗ ନେଇକିରି ମୋର ଗୋଟେ କବିତା। ରଙ୍ଗ ମାଖି କିଏ ହସାସି କନ୍ଦାସି, ରଙ୍ଗ ମାଖି କିଏ ହସାସି କନ୍ଦାସି, ରଙ୍ଗର ଭୁଲେ ସଂସାର ବାଇ, ରଙ୍ଗୀନ ସପନ ଦେଖମା ଆସ ହୋ ଭାଇଚାରାର ଭାବ ନେଇ।
ବରଷକେ ଥରେ ହୋଲି ଆଇଛେ ଧାଇଁ, ହୋଲି ରଙ୍ଗେ ରଙ୍ଗୀନ ହେବା ମନୁଷ ଥେଇ।
କବିତା ମାଧ୍ୟମରେ ହୋଲିକୁ ସ୍ୱାଗତ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।